ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ଗୋଟେ ବହୁତ ହି ଟେଷ୍ଟି ତରକାରୀ ଆଳୁ ବାଇଗଣର, ଯେଉଁଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ବି ଏଡ଼୍ କରିପାରିବେ, ବାସ୍ ଅଲଗା ଅଲଗା ଟେଷ୍ଟ ରହିବ, କିନ୍ତୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ପ୍ରିପେୟାର କରିନେବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଆଳୁ ବାଇଗଣର ଗୋଟେ ଟେଷ୍ଟି ବିନା ପିଆଜ ରସୁଣର ତରକାରୀ ସେୟାର କରିବି, ଯେଉଁଟା ବହୁତ ହି ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆର ପ୍ରିପାରେସନ୍ ପାଇଁ ମୁଁ ଏଇଠି ନେଇଛି ବାଇଗଣ, କ୍ୟାପ୍ସିକମ୍, ଆଳୁ ଆଉ ବିଲାତି। ସବୁଗୁଡ଼ାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ କଢ଼େଇ ଗରମ କରିନେଇଛି ଆଉ ସେଥିରେ ମୁଁ ଏଡ଼୍ କରିଥିଲି ସୋରିଷ ତେଲ। ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଯେଉଁ ଲମ୍ବା ଲମ୍ବା କାଟିକି ଆଳୁ ରଖିଥିଲି ସେଇଟା ଏଠି ଏଡ଼୍ କରିଦେଇଛି ଆଉ ତାକୁ ଟିକେ ହାଲକା ଭାଜିବା ପାଇଁ ମୁଁ ଏଠି ଛାଡ଼ିଦେବି। ତ ଏଥିରେ ମୁଁ ଏଡ଼୍ କରିଛି ଲୁଣ, ଯେତିକି ମୋତେ ଏଠି ଲୁଣ ଦରକାର ମୁଁ ସେତିକି ହିଁ ଏଠି ଏଡ଼୍ କରିଛି। ଆଉ ତାକୁ ଭଲ ଭାବରେ ଯେମିତି ଗୋଲ୍ଡେନ୍ ହେଲା ଯାଏ ମୁଁ ତାକୁ ଭାଜି ନେବି। ଏଠି ମୋର ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଲାଷ୍ଟରେ ମୁଁ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିକି ଆଳୁକୁ ଗୋଟେ ସେପାରେଟ୍ ଜାଗାକୁ କାଢ଼ି ନେଇଛି। ତାପରେ ସେମ୍ ମୁଁ ଯେଉଁ ବାଇଗଣ କାଟିକି ରଖିଥିଲି ସେଇଟା ଏଠି ଏଡ଼୍ କରିଦେଇଛି। ଅଳ୍ପ ଟିକେ ଲୁଣ ଏଡ଼୍ କରିକି ତାକୁ ମଧ୍ୟ ଗୋଲ୍ଡେନ୍ ହେଲା ଯାଏ ଭାଜିକି ମୁଁ ଏଠି କାଢ଼ି ନେଇଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି ସବୁଗୁଡ଼ା କରିପାରିବେ। ତାପରେ ମୁଁ ଏଥିରେ ସେଇ ସେମ୍ ଅଏଲ୍ରେ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲି ସେଇଟା ବି ଏଡ଼୍ କରିକି ହାଲକା ଟିକେ ଭାଜିକି ମୁଁ ଏଠି କାଢ଼ି ନେଇଛି। ଲାଷ୍ଟରେ ମୁଁ ଏଠି ବିଲାତି ଗୋଟେକୁ ଚାରି ଫାଳ କରିକି ଏଠି ମୁଁ ଭାଜିକି କାଢ଼ି ନେଇଛି। ତାପରେ ମୁଁ ଏଇଠି ମସଲାର ପ୍ରିପାରେସନ୍ କରିଛି। ମସଲା ପାଇଁ ମୋତେ ଏଇଠି ବାଦାମ ଦରକାର, ତ ମୁଁ ଏଇଠି ବାଦାମ ମଞ୍ଜିକୁ ଅଳ୍ପ ନେଇଥିଲି ମୁଁ ଏଇଠି, ଆଉ ତାକୁ ଭଲ ଭାବରେ କଡ଼ାରେ ଭାଜି ନେଇଛି। ଏମିତି ହିଁ ଡ୍ରାଏ ହିଁ ଭାଜିବାର ଅଛି, ଆମକୁ କୌଣସି ଅଏଲ୍ ଏଠି ଏଡ଼୍ କରିବାର ନାହିଁ। ତାପରେ ମୁଁ ଏଇଠି କଞ୍ଚା ଲଙ୍କା କିଛି ଏଡ଼୍ କରିକି ହାଲକା ଟିକେ ଭାଜିକି ମୁଁ ଦୁଇଟା ଜିନିଷକୁ କାଢ଼ି ନେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିନେଇଛି। ସେଥିରେ ମୁଁ ଏଡ଼୍ କରିଥିଲି କିଛି କ୍ୟାପ୍ସିକମ୍, ଯେଉଁଟା ମୁଁ ଆଗରୁ ଭାଜିକି ରଖିଥିଲି, ଆଉ କଞ୍ଚା ବିଲାତି ଯେଉଁଟା ମୁଁ ଭାଜିଥିଲି ସେଇ ବିଲାତି ମୁଁ ଏଠି ଏଡ଼୍ କରିନି, କଞ୍ଚା ଗୋଟେ ବିଲାତିକୁ ଚାରିଫାଳ କରିକି ମୁଁ ଏଠି ନେଇଛି। ତାପରେ ମୁଁ ଏଥିରେ ଏଡ଼୍ କରିଥିଲି, ମୁଁ ଏଠି ଆଗରୁ କିଛି କାଜୁ ଆଉ ଶୁଖିଲା ଲଙ୍କାକୁ ଏଠି ଭିଜେଇକି ରଖିଦେଇଥିଲି। ବେଶୀ ରାଗ ନୁହଁ ଏ ଲଙ୍କା, ବାସ୍ ମିଡ଼ିୟମ୍ ରାଗ। ତ ମୁଁ ଏଇଟା ଭିଜେଇକି ରଖିଥିଲି ଆଉ ତାକୁ ମୁଁ ଏଠି ଏଡ଼୍ କରିଦେଇଛି। ଆଉ କ୍ୟାପ୍ସିକମ୍ ଯେହେତୁ ମୁଁ ଏଠି ଏଡ଼୍ କରିଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆପଣ ଏମିତି କେବେ ନିଶ୍ଚୟ ଟ୍ରାଏ କରନ୍ତୁ। କ୍ୟାପ୍ସିକମ୍କୁ ଗ୍ରାଇଣ୍ଡ କରିକି କେବେ କିଛି ଗ୍ରେଭି ବନାନ୍ତୁ ତ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି କ୍ୟାପ୍ସିକମ୍ ବି ଏଡ଼୍ କରିଛି, ବିଲାତି ବି ଏଡ଼୍ କରିଛି, ସବୁ ମସଲା ଏଠି ଏଡ଼୍ କରିକି ମୁଁ ଭଲ ଭାବରେ ତାପରେ ମୁଁ ଆର ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି ଏଇଭଳି ଭାବରେ। ତାପରେ ଏଇଠି ମୁଁ ତରକାରୀ ପ୍ରିପାରେସନ୍ କରିଛି, ସେଥିପାଇଁ ସେ ସେମ୍ କଢ଼େଇରେ ଅଏଲ୍ ନେଇଛି ଆଉ ସେଥିରେ ଗୋଟେ ତେଜପତ୍ର, ଗୁଜୁରାତି ଗୋଟେ ଆଉ ଦୁଇଟା ଲବଙ୍ଗ ମୁଁ ଏଠି ଏଡ଼୍ କରିଦେଇଥିଲି। ଟିକେ ଜଷ୍ଟ ଫୁଟିଗଲା ପରେ ତାପରେ ଯେଉଁ ବାଟିକି ମୁଁ ଏଠି ମାନେ ମସଲାଟା ରଖିଥିଲି ସେଇଟା ଏଠି ଏଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ି ଦେଇଛି। ମସଲା କଷିବା ଭିତରେ ଏପଟେ ଗୋଟେ ମୁଁ ମସଲା ପ୍ରିପେୟାର କରିଥିଲି। ତ ଏଇଠି ଗୋଟେ ମୁଁ ବୋଲ୍ ନେଇଛି ଆଉ ସେଥିରେ କିଛି ଅଳ୍ପ ପାଣି ଏଡ଼୍ କରିଦେଇଛି। ଯାହା ଯେତିକି ଶୁଖିଲା ମସଲା, ମାନେ ଯେତିକି ବେସିକ୍ ମସଲା ସବୁ ଦରକାର ସେଇଗୁଡ଼ା ମୁଁ ଏଡ଼୍ କରିଛି। ଯେମିତିକି ହଳଦୀ ପାଉଡ଼ର ହେଇଗଲା, ତାପରେ ଗରମ ମସଲା, ଚିଲି ପାଉଡ଼ର। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀରୀ ରେଡ଼୍ ଚିଲି, ସେଟା ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଏଡ଼୍ କରିନି। ତାପରେ ମୁଁ ଏଠି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଛାଡ଼ି ଦେଇଥିଲି। ମସଲା କଷି ହେଇସାରିଲା ପରେ ମୁଁ ଏଇ ଯେଉଁ ମସଲାଟା ଗୋଳେଇକି ରଖିଥିଲି ସେଇଟା ଏଡ଼୍ କରିଦେଇଛି ଆଉ ଭଲ ଭାବରେ ଦୁଇଟା ମସଲାକୁ ଭଲ ଭାବରେ ମୁଁ ଏଠି କଷି ନେଇଛି। ଭଲ ଭାବରେ କଷି ହେଇସାରିଲା ପରେ ମସଲା, ଯେମିତିକି ମସଲାରୁ ଯାହା ବି ଅଏଲ୍ ଅଛି ସେଇଟା ଉପରକୁ ବାହାରି ଆସିବ। ତାପରେ ମୁଁ ଏଠି ଏଡ଼୍ କରିଥିଲି ଯେଉଁ ଭାଜିକି ମୁଁ ଆଳୁ ରଖିଥିଲି ସେଇଟା ଏଠି ଏଡ଼୍ କରିକି ଟିକେ ଟାଇମ୍ ମୁଁ ବାସ୍ କଷିଛି ଆଉ ତାକୁ ଘୋଡ଼େଇକି ଆଳୁକୁ ଟିକେ ସିଝିବା ପାଇଁ ମୁଁ ଏଠି ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଏଡ଼୍ କରିଥିଲି ବାଇଗଣ, ଟେଷ୍ଟ ଆକର୍ଡ଼ିଂ ଲୁଣ ମୁଁ ଏଠି ଏଡ଼୍ କରିଥିଲି ଆଉ ପାଣି ଏଡ଼୍ କରିଥିଲି। ଯେତିକି ମୋତେ ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଏଡ଼୍ କରିଥିଲି ଆଉ ତାକୁ ଘୋଡ଼େଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ ଆଉ ବିଲାତି ଯେଉଁ ମୁଁ ଭାଜିକି ରଖିଥିଲି ସେଇଟା ଲାଷ୍ଟରେ ଏଡ଼୍ କରିଦେଇଛି। ଆଉ ଟିକେ ଫୁଟିଗଲା ପରେ ମୁଁ କିଛି କଞ୍ଚା ଲଙ୍କା ଏଠି ଏଡ଼୍ କରିଥିଲି, କସୁରୀ ମେଥି ଆଉ ଯେଉଁ ଧନିଆ ପତ୍ର ସେଇଟା ମୁଁ ଏଡ଼୍ କରିଥିଲି। ଏଇଟା ମୁଁ ନର୍ମାଲ୍ ଯେଉଁ ପାହାଡ଼ି ଧନିଆ ବା ମୂଳା ଧନିଆ ନା କ'ଣ କୁହନ୍ତି ସେଇଟା ଏଇଠି ମୁଁ ନେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆର। ଆଉ ଭଲ ଭାବରେ ମିକ୍ସ କରିକି ମୁଁ ସର୍ଭ କରିଥିଲି। ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।